ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା 2024 ମସିହାରେ OSSTETରେ ଆସିଥିବା CDP ପେଡ଼ାଗୋଜିର 25ଟି କ୍ୱେଶ୍ଚେନ୍। ଆଜି ପାର୍ଟ ୱାନ୍ରେ ଆମେ 25ଟି କ୍ୱେଶ୍ଚେନ୍ ଆଣିବା ଏବଂ ପରବର୍ତ୍ତୀ ସମୟରେ ଆମେ ପାର୍ଟ ଟୁରେ ଆଉ 25ଟି କ୍ୱେଶ୍ଚେନ୍ ଆଣିବା। ଆସନ୍ତୁ, ସମୟ ନଷ୍ଟ ନକରି ଦେଖିବା ପ୍ରଥମ କ୍ୱେଶ୍ଚେନ୍ଟି କ'ଣ ରହିଛି। Which of the following is not coming under the uses of observation in assessment? ଏହି ଅପସନ୍ ଗୁଡ଼ିକ ଭିତରୁ କେଉଁଟା ଅବଜରଭେସନ୍ ଇନ୍ ଆସେସମେଣ୍ଟରେ ଆସୁନାହିଁ? Not coming under ଆସିଛି ନା, not coming under the uses of observation in assessment କେଉଁଟା ଆସୁନି ଦେଖିବା। It is used to study interpersonal relationship. Interpersonal relationship ମାନେ କ'ଣ? ମାନେ ଜଣଙ୍କ ସହ ଅନ୍ୟ ଜଣଙ୍କୁ କମ୍ପାରିଜନ୍ କରିବା। ଅପସନ୍ ନମ୍ବର ବି କ'ଣ ଅଛି? It is used to study and record actual people behaviour in the natural environment. ତାର ବିହେଭିଅରକୁ ଷ୍ଟଡି କରିବା, ଏଇଟା ତ ଯାଉଛି ବି, ଅବଜରଭେସନ୍ ଯାଉଛି। ଅପସନ୍ ନମ୍ବର 3 ଅଛି, it is used in ascertaining the general trend of opinion of a group. ମାନେ ଗ୍ରୁପ୍ରୁ ସେ ଓପିନିଅନ୍ ନେବେ। ଗୋଟେ ଗ୍ରୁପ୍ ଦ୍ୱାରା ଥିବେ, ଗୋଟେ ପିଲାଙ୍କୁ ଥରେ ଗ୍ରୁପ୍ ଦ୍ୱାରା ବସେ, ସେଇଠୁ ସେ ଓପିନିଅନ୍ ନେବେ। ଏଇଟା କ'ଣ ଅବଜରଭେସନ୍ ହେବ କି? ଲାଗୁଛି ଏଇଟା ହିଁ ହେବନି। ଦେଖିବା ଅପସନ୍ ନମ୍ବର ଡିଟି କ'ଣ ଅଛି। It can be utilized for the purpose of observation of single individual people or group of. ସମସ୍ତଙ୍କ ପାଖରୁ ଆମେ ଅବଜରଭେସନ୍ କରିପାରିବା, ସିଙ୍ଗିଲ୍ ହଉ କିମ୍ବା ଗ୍ରୁପ୍ ଜରିଆ ହଉ, ସମସ୍ତଙ୍କୁ ଆମେ ଅବଜରଭେସନ୍ କରିପାରିବା। ଏଇଟା ଗୋଟେ ଅବଜରଭେସନ୍ ଯାଉଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Which is not a factor of democratic management? କେଉଁଟା ଗୋଟେ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟ ନୁହେଁ ବା କ'ଣ? ଡେମୋକ୍ରାଟିକ୍ ମାନେ କ'ଣ? ଗଣତାନ୍ତ୍ରିକ ପରିବେଶର କାରକ ହୋଇନଥାଏ। Not ଲେଖା ହେଇଛି। କେଉଁଟା ଏକ ଗଣତାନ୍ତ୍ରିକ ପରିବେଶର କାରକ ହୋଇନଥାଏ? Not ଲେଖା ହେଇଛି, ଦେଖନ୍ତୁ, ହେଲା, not ଲେଖା ହେଇଛି। କେଉଁଟା କାରକ ହୋଇନଥାଏ? Option number 1 cooperation, option number B coordination, option number 3 integration, option number D imposition. ତାହେଲେ ସଠିକ୍ ଉତ୍ତରଟି କେଉଁଟା ହେବ ନା ଇମ୍ପୋଜିସନ୍ ଏଇଟା ହେବ। ଏଇଟା କ'ଣ ହେବ ନା ଏଇଟା ଗୋଟେ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟର ଫ୍ୟାକ୍ଟର ନୁହେଁ। ଇମ୍ପୋଜିସନ୍ ମାନେ କ'ଣ? ମାନେ ଯେଉଁଟା କୁହନ୍ତି ମାନେ ଜବରଦସ୍ତି ଲଦି ଦେବା। ଇଣ୍ଟିଗ୍ରେସନ୍ ଯେଉଁଟାକି ସବୁ ମିଶେଇକି ପଢ଼ିବା। କୋଅର୍ଡ଼ିନେସନ୍ ରହିବାକୁ ପଡ଼ିବ, କୋଅପରେସନ୍ ତ କରିବାକୁ ପଡ଼ିବ। ତାହେଲେ ଏଇଟା ହେବ କେଉଁଟା ସଠିକ୍ ଉତ୍ତର? Option number D. ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, which of the following is both qualitative and quantitative? ବଢ଼ିଆ କ୍ୱେଶ୍ଚନଟା ହେଲା। କ'ଣ ରହିଲା? କେଉଁଟା ବୋଥ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ କେଉଁଟା ହେବ? ଅବଜରଭେସନ୍, ଏକ୍ସପେରିମେଣ୍ଟେସନ୍, ଷ୍ଟଡି, ଇଭାଲୁଏସନ୍। ଏହା ଟୋଟାଲ ଗୋଟେ ବଢ଼ିଆ ହେଉଛି କ'ଣ ନା ଏଇ ଯେଉଁ ଡେଫିନେସନଟା ଇଭାଲୁଏସନ୍କୁ ହିଁ ବୁଝାଉଛି। ହେଲା, ଇଭାଲୁଏସନ୍ ହେଉଛି ବୋଥ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ତେଣୁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଇଭାଲୁଏସନ୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Pedagogy is a science of, direct question. Pedagogy is a science of କ'ଣ? Science of teaching. ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Which of the following is a demerit of observation? କେଉଁଟା ରହୁଛି ଡିମେରିଟ୍ ରହୁଛି ଅବଜରଭେସନର? କେଉଁଟା ହେବ? ପ୍ରଥମ ଅପସନ୍ କ'ଣ ଦେଲେ ନା ମୋର୍ ରିଲାଏବୁଲ୍। ରିଲାଏବୁଲ୍ ମାନେ କ'ଣ? ଭରସା, ଅଧିକ ଭରସା ରଖିବା। ଠିକ୍ ଅଛି, ଏଇଟା ବି ହେବ। ମୋର୍ ସର୍ଚିଂ, ଖୋଜିବା, ସର୍ଚ୍ଚ କରିବା, ସର୍ଚିଂ ହେବ, ଏଇଟା ରହିବ ନିହାତି ଭାବରେ ଅବଜରଭେସନରେ। ଟାଇମ୍ କନଜ୍ୟୁମିଂ, ଟାଇମ୍ଟାକୁ ଯଦି କମେଇଦେବା ହେବ କି?
Very flexible. ହଁ, ଫ୍ଲେକ୍ସିବୁଲ୍ ରଖିବାକୁ ପଡ଼ିବ। ଦେଖ, ଯେକୌଣସି ଗୋଟେ ଅବଜରଭେସନ୍ କରିବାକୁ ହେଲେ ଏଇଟା ଆମକୁ କ'ଣ ହେବ? ଆମକୁ ସମୟ ଲାଗିବ। ତେଣୁକରି ଟାଇମ୍ କନଜ୍ୟୁମିଂଟା ହେବ ନାହିଁ, ଏଇଟା ଟାଇମ୍ ଲାଗିବ, ତେଣୁକରି ଏଇଟା ହିଁ ହେବ ନାହିଁ। Which of the following is a demerit of observation? ଏଇଟା ହେଉଛି ଡିମେରିଟ୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Who are the propounder of multiple theory of intelligence? କିଏ ମଲ୍ଟିପୁଲ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ଡାଇରେକ୍ଟ କ୍ୱେଶ୍ଚନ୍ ତ ଆଉ କ'ଣ, ଗାର୍ଡନର। ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Which is not associated with intellectual development? କୋଉଟା ଆସୋସିଏଟେଡ୍ ହେଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ କୋଉଟା ଆସୋସିଏଟେଡ୍ ହେଉଛି? ମେମୋରାଇଜେସନ୍ ହେବ କି ନାହିଁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ? ତାହେଲେ ଇଣ୍ଟେଲିଜେନ୍ସ ସେ ମନେ ରଖିବା ଶକ୍ତିରେ ଅଛି ନା ଆଉ। କନସେପ୍ଟ ଫର୍ମେସନ୍ ସେ କରିବ, ନହେଲେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଆସିବ କୁଆଡ଼ୁ? ଅବଜରଭେସନ୍ ସେ କରିବ। ଏଇ ତିନିଟା ହେଇପାରିବ, ଏଇ ତିନିଟା ହେଇପାରିବ, କିନ୍ତୁ ସୋସିଆଲାଇଜେସନ୍ ହେଇପାରେ ନ ହେଇପାରେ। ତେଣୁକରି ଏଇଟା ହେଉଛି କ'ଣ, ସୋସିଆଲାଇଜେସନ୍ଟା ହେବ ନାହିଁ। ଏଇ ସଠିକ୍ ଉତ୍ତର କେଉଁଟା ହେବ ନା ସୋସିଆଲାଇଜେସନ୍। ଏଇଟା ହେଉଛି not associated with intellectual development. ବୁଝିହେଲା କି ନାହିଁ? ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Concept formation primarily related to କୋଉଟା ହେବ? କନସେପ୍ଟ ଫର୍ମେସନ୍ ପରା, କନସେପ୍ଟ ଫର୍ମେସନ୍, କନସେପ୍ଟ କଥା ଉଠିଲା ମାନେ ଏଇଠି କୋଉଟା ଆସିବ? କଗ୍ନେଟିଭ୍ ଡେଭଲପମେଣ୍ଟ ହେଲା। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। Which is not the principle of growth? ଏଇଠୁ ଗ୍ରୋଥର କୋଉଟା ପ୍ରିନ୍ସିପୁଲ ନୁହେଁ? Growth is gradual. Gradual ମାନେ କ'ଣ? ଯେଉଁଟାକି ମାନେ ଆମେ କୁହନ୍ତି ମାନେ କ୍ରମ ଅନୁସାରେ ଗ୍ରୋଥଟା କ୍ରମ ଅନୁସାରେ ବିକାଶ ହେବ, କ୍ରମ ଅନୁସାରେ ଗ୍ରୋଥ ହିଁ ହୋଇଥାଏ। ଗ୍ରୋଥ is quantitative, ହଁ, ଏଇଟା ବି ତ କାମ କରୁଛି। The rate of growth is not even, ହଁ, ଏଇଟା ବି ତ ଠିକ୍ ଅଛି। ଗ୍ରୋଥ ଫଲୋ ଏ ପ୍ୟାଟର୍ନ, ହଁ, ଗ୍ରୋଥ ହିଁ ଫଲୋ ଏ ପ୍ୟାଟର୍ନ। ତାହେଲେ ଏଠି କେଉଁଟା ଦେଲା ହେବନି ବୋଲିକି? ଚାରିଟାଙ୍କ ତ ଗ୍ରୋଥର ଡେଫିନେସନକୁ ଫଲୋ କରୁଛି। ଠିକ୍ ଅଛି, ଏଇଟା ବୋଧେ ଗ୍ରେସ୍ ମିଳିଥିଲା, ବୋଧେ ଏଇଟା ଗ୍ରେସ୍ ମିଳିବ। ଠିକ୍ ଅଛି, ଚାରିଟାଙ୍କ ଏ ଚାରିଟାଙ୍କ ଷ୍ଟେଟମେଣ୍ଟ ଗ୍ରୋଥର ପ୍ରିନ୍ସିପୁଲ ହେଉଛି ହେଲା, କିନ୍ତୁ ଦେଇଛି କ'ଣ? ନଟ୍ ଦେଇଛି ଆମର ନଟ୍, କିନ୍ତୁ ଚାରିଟାଙ୍କ କିନ୍ତୁ ହେଉଛି। ଗ୍ରେସ୍ ମିଳିପାରେ, ଏଇଟା ଗ୍ରେସ୍ ମିଳିଥିବ ବୋଧେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। If IQ of a person is 150 and mental age is 30, then what is the value of chronological age? ତାମାନେ ଏଇଠି ଆମକୁ କ'ଣ ଦେଲା ନା କ୍ରୋନୋଲୋଜିକାଲ ଏଜ୍ ଆମକୁ ପଚାରିଲା। ତାହେଲେ ଆମର ଆଇକ୍ୟୁର ଫର୍ମୁଲାଟା କ'ଣ? ଆଇକ୍ୟୁର ଫର୍ମୁଲାଟା କ'ଣ? କ'ଣ? Mental age by chronological age into 100। ଏଇଟା ଆମେ ଜାଣିଛନ୍ତି କି ନାହିଁ? ଜାଣିଛନ୍ତି। ଆଇକ୍ୟୁ ଦେଇଦେଲା କେତେ? 150, 150 ଦେଇଦେଲା। ମେଣ୍ଟାଲ ଏଜ୍ କେତେ ଦେଲା? 30 ବାଇ କେତେ ହେବ? କ୍ରୋନୋଲୋଜିକାଲ ଏଜ୍ ଦେଇନି, ସି ଇଣ୍ଟୁ 100 ହେଲା। ତାହେଲେ ଏବେ ତାହେଲେ କ'ଣ କରିବା ଆମେ? କ'ଣ କରିବା? ଇଏ 100 30କୁ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 3000 ହେବ। ତାହେଲେ 150 is equal to 150 is equal to, କୁଆଡ଼େ ଗଲା କ୍ୱେଶ୍ଚନଟା? ଏଇଟା 150 is equal to 30 into 100 ହେଇଥିଲା, କେତେ ହେଲା ନା 3000 ବାଇ ସି।
ତାହେଲେ ସି କେତେ ହେବ? ସି is equal to 3000 by 150। ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ 300, 15 ଦୁନେ 30, ତାହେଲେ କେତେ ହେଲା? 20 ହେଲା। ତାହେଲେ ଦେଖିପାରିଲେ, ତାହେଲେ କ୍ରୋନୋଲୋଜିକାଲ ଏଜ୍ କେତେ ହେବ ନା 20 ହେବ, ଅପସନ୍ ନମ୍ବର ବି। ଠିକ୍ ଅଛି। ଗୋଟେ କଥା ମନେ ରଖିଥିବେ ଏଠି କ'ଣ ନା ଆଇକ୍ୟୁର ଫର୍ମୁଲାଟା ମନେ ରଖିବେ। ଆଇକ୍ୟୁ ହେଉଛି M by C into 100, mental age by chronological age into 100। ସେଇଥିରେ ଆପଣ ସବୁ ପାଇଯିବେ। ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Total number of members in school management and development committee are କେତେ ହେବ? ଏଇଟା ମନେ ରଖିଥାନ୍ତୁ, ଏଇଟା କେତେ ହେବ? 17 ହିଁ ହେବ। ଯିବା ପରବର୍ତ୍ତୀ କ୍ୱେଶ୍ଚନଟି। Which of the following is related to learners? କେଉଁଟା ଲର୍ଣ୍ଣର୍ସକୁ, sorry, which of the following is related to learners handwriting? ଲର୍ଣ୍ଣର୍ସର handwriting କେଉଁଟା ହେବ? କେଉଁଟା ରିଲେଟ୍ କରିବ? ଫ୍ୟାମିଲି ହ୍ୟାଣ୍ଡରାଇଟିଂ କିଛି କରିବ? ସୋସାଇଟି କିଛି କରିବ କି? ଏନଭାୟରମେଣ୍ଟ କିଛି କରିବ କି? କିନ୍ତୁ ମ୍ୟାଚୁରେସନ୍ କରିବ। ଯେ ମ୍ୟାଚୁରେସନ୍ କହିଲେ ଆମେ କ'ଣ ବୁଝୁଛନ୍ତି? ଉଭୟ ଗ୍ରୋଥ୍ ହେଇଥିବ ଆଉ ଡେଭଲପମେଣ୍ଟ ହେଇଥିବ, ଏଇଟାକୁ ଆମେ ମ୍ୟାଚୁରେସନ୍ କହିବା। ତେଣୁ ଯେତେବେଳେ ତାର ମ୍ୟାଚୁରେସନ୍ ହେବ ନା, ସିଏ ତାର ହ୍ୟାଣ୍ଡରାଇଟିଂଟା ଦ୍ୱାରା ଯାଇକି ଭଲ ହେବ। ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Who is more active in critical pedagogy? Critical ପେଡାଗୋଜିରେ କିଏ ଆକ୍ଟିଭ୍ ରହିବ? ମୋର୍ ଆକ୍ଟିଭ୍, କିଏ ମୋର୍ ଆକ୍ଟିଭ୍ ରହିବ? ସବୁବେଳେ ପେଡାଗୋଜିରେ କିଏ ଆକ୍ଟିଭ୍ ରହିବ? ଲର୍ଣ୍ଣର୍ସ ହିଁ ଆକ୍ଟିଭ୍ ରହିବ। ବୁଝିହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। The basic purpose of school management is to help. କେଉଁଟା ବେସିକ୍ ପର୍ପଜ୍ ରହିଛି ଯେଉଁଟାକି ଆମର ସ୍କୁଲ ମ୍ୟାନେଜମେଣ୍ଟରେ? Teacher in improving method, improve କରିବେ କି? ଟିଚର ମେଥଡ଼କୁ ଇମ୍ପ୍ରୁଭ୍ କରିବେ କି? ଏଇଟା ତ ହେବନି। ଟିଚର is understanding people, ମାନେ ଛୁଆଙ୍କୁ ବୁଝିବେ ଟିଚର, ନାହିଁ। ଟିଚର is dealing people, ନା, ଏଇଟା ବି ହେବନି। ଚିଲଡ୍ରେନ୍ ଲର୍ନ ମୋର୍ ଇଫେକ୍ଟିଭ୍, କେମିତି ପିଲାଙ୍କର ପଢ଼ାଟା ଇଫେକ୍ଟିଭ୍ ହେବ ସେଇଟା ବିଷୟରେ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ସେଇଟା ଉପରେ ଚିନ୍ତା କରିବେ, ସେଇଟା କେମିତି ହେଲ୍ପ ହେବ ସେଇଟା ଭାବିବେ। ତା ସଠିକ୍ ଉତ୍ତର କେଉଁଟା ହେବ? Option number D, child learn more effectively. ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। When did multilingual education start in our state? କେବେ ଷ୍ଟାର୍ଟ ହେଲା, କେଉଁ ମସିହାରେ ହୋଇଥିଲା? ଏଇଟା ମନେ ରଖିଥାନ୍ତୁ, ଏଇଟା ହେବ 2006 ଆଉ 7ରେ ଆମର ଷ୍ଟାର୍ଟ ହେଇଥିଲା। ଯିବା ପରବର୍ତ୍ତୀ। According to Piaget, the pre operational stage coincides with. Pre operational stage କେଉଁଟା ହେବ? ଦେଖ, pre childhood stage, pre childhood stage କେଉଁଟା? ଇନଫାନ୍ସି। ଏର୍ଲି ଚାଇଲ୍ଡହୁଡ଼ କେଉଁଟା? Pre operational. Later childhood କେଉଁଟା? କଂକ୍ରିଟ୍। ଆଡୋଲେସେନ୍ସ କେଉଁଟା? ଫର୍ମାଲ। ତେଣୁକରି ଆମର କେଉଁଟା ହେବ? ପ୍ରି ଅପରେସନାଲ ଷ୍ଟେଜ୍ କେଉଁଟା? ଏର୍ଲି ଚାଇଲ୍ଡହୁଡ଼ଟା। ସଠିକ୍ ଉତ୍ତର କେଉଁଟା ହେବ? ଏର୍ଲି ଚାଇଲ୍ଡହୁଡ଼ ବା ଅପସନ୍ ନମ୍ବର ବି। ଯିବା ପରବର୍ତ୍ତୀ ଆନ୍ସର କ୍ୱେଶ୍ଚିନ୍କୁ। By which method of assessment the weakness of a learner can be identified? ଗୋଟେ ବଢ଼ିଆ ପଏଣ୍ଟ ଦେଲା, କ'ଣ ନା learners can weakness of learners can be identified. କେଉଁ ମେଥଡ଼ଟାରେ ଆମେ କ'ଣ କରିବା ନା ୱିକନେସ୍ ଯେଉଁ ଅଛି ଲର୍ଣ୍ଣର, ଦୁର୍ବଳତା ଅଛି, ତାକୁ ଆଇଡେଣ୍ଟିଫାଏଡ଼ କରିବା, ତାକୁ ଦର୍ଶେଇବା, କେମିତି ସମାଧାନ ବତେଇବା। ହେଲା, ଏଇଟା କେଉଁ ଷ୍ଟେଜରେ ଆସିବ? ଏଇ ଜିନିଷଟା କେଉଁଠି ଆସେ? ଡାଇଗ୍ନୋଷ୍ଟିକ୍। ହେଲା, ତାହେଲେ ସଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ନମ୍ବର ବି, ଡାଇଗ୍ନୋଷ୍ଟିକ୍।
ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି? In India the school administration should be, କ'ଣ ହେବ? ଇଣ୍ଡିଆରେ କ'ଣ ରହିଛି? ଡେମୋକ୍ରାଟିକ୍ ହିଁ ହେବ, ଡେମୋକ୍ରାଟିକ୍ ହିଁ ହେବ। ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି? Which type of motivation is related to reward? କେଉଁଟା, କେଉଁ ଟାଇପ୍ର ମାନେ ମୋଟିଭେସନଟା କ'ଣ ହେବ? କେଉଁ ଟାଇପ୍ର motivation, which type of motivation is related to reward? Reward କେଉଁଟା ଆସିବ, କେଉଁ ଟାଇପ୍ଟା ହେବ? ଏକ୍ସଟ୍ରିନ୍ସିକ୍, ଇଣ୍ଟ୍ରିନ୍ସିକ୍, ବାୟୋଲୋଜିକାଲ, ଆଉ କ'ଣ ଦେଲା ଏଟା ଇଣ୍ଟରନାଲ। ଏକ୍ସଟ୍ରିନ୍ସିକ୍, ଇଣ୍ଟ୍ରିନ୍ସିକ୍, ବାୟୋଲୋଜିକାଲ, ଇଣ୍ଟରନାଲ, କେଉଁଟା ହେବ? କେଉଁଟା ହେବ? ଏଇଟା ହେବ, ଏଇଟା ହେଉଛି ବାହ୍ୟ, ଅପସନ୍ ନମ୍ବର ଏ ହେବ। ଏଇଟା ହେଉଛି ବାହ୍ୟ ହେଲା। ଯେଉଁ ରିୱାର୍ଡ଼ ତ ଦେଉଛୁ ଆମେ କିଏ ବାହ୍ୟରୁ ନା, ଆଉ ଗୋଟେ କିଏ ଦେବ ରିୱାର୍ଡ଼ଟା ବାହ୍ୟରୁ ଆସିବ, ଆଉ ସବୁଟା ଦେଖ ସବୁ ଭିତର, ନିଜର ସବୁ, କିନ୍ତୁ ଏକ୍ସଟ୍ରିନ୍ସିକ୍ଟା ହେଉଛି କେଉଁଟା? ଏଇଟା ଆସିବ ବାହ୍ୟ, ବାହାରୁ। ତେଣୁ ଏଇଟା ରିୱାର୍ଡ଼ ସହିତ ଏଇଟା ହିଁ ରିଲେଟେଡ଼ ହେବ। ଯିବା 120 number. Which one is an example of a human resource management? କେଉଁଟା ରହିବ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ କ'ଣ ହେବ? Which one an example of human resource management କେଉଁଟା ହେବ? ହ୍ୟୁମାନ୍ କିଏ? ଲାଇବ୍ରେରୀରେ ହ୍ୟୁମାନ୍, କ୍ଲାସରୁମ୍ ଗୋଟେ ହ୍ୟୁମାନ୍, ପ୍ଲେଗ୍ରାଉଣ୍ଡ ଗୋଟେ ହ୍ୟୁମାନ୍, ଏ ତ ହେବନି, ତିନିଟା କାଟିଦିଅ, ଟିଚର ହିଁ ହେବେ। ବୁଝିହେଲା କି ନାହିଁ? ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? Innate theory was developed by କିଏ? ଡାଇରେକ୍ଟ ତ କ୍ୱେଶ୍ଚନ୍, ଆଉ କ'ଣ, ନୋମ୍ ଚମ୍ସ୍କି। ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି? Which of the following is one of the foremost requisite of a good administrator? କୋଉଟା ରହିବ ଗୋଟେ good administrator? Power, chair, wealth, confidence, କୋଉଟା ରହିବା ଦରକାର ନିହାତି ଭାବରେ? ନିହାତି ଭାବରେ ତାର ଗୁଡ୍ ଆଡମିନିଷ୍ଟ୍ରେସନ ପାଇଁ କନଫିଡେନ୍ସଟା ହିଁ ମୋଷ୍ଟ ଆବଶ୍ୟକ ହେଲା। ଯିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି? 123 number. Which is not related with the objective of motive? Not related with, କେଉଁଟା ମୋଟିଭର ଅବଜେକ୍ଟିଭ ନୁହେଁ, କେଉଁଟା ହେବ? ଦେଖନ୍ତୁ, ଟୁ ସବୁଟା ତ ବିହେଭିଅର ରହୁଛି ଏପଟେ, ଇଆରେ ବିହେଭିଅର, ଇଆରେ ବିହେଭିଅର, ଇଆରେ ବିହେଭିଅର, ସବୁଟା ବିହେଭିଅର ରହିଛି। କେଉଁଟା ହେବ? ଏନକରେଜ, ଷ୍ଟାବିଲାଇଜଡ, ଷ୍ଟିମୁଲେଟ୍ ତ କରିବ, ଆକ୍ଟିଭେଟ୍ ତ କରିବ, ଏନର୍ଜି କରିବ, ଏ ତିନିଟା ତ କରିବ। ଷ୍ଟାବିଲାଇଜ୍ ବା ଷ୍ଟେବୁଲ୍ ମାନେ, ଷ୍ଟେବୁଲ୍ ମାନେ କ'ଣ ସ୍ଥିର କରିଦେବ କି? ଅବଜେକ୍ଟିଭ ମୋଟିଭ, ଗୋଟେ ମୋଟିଭ ଆସୁଛି, ତାକୁ କ'ଣ ସ୍ଥିର କରିଦେବ, ଷ୍ଟାବିଲାଇଜ୍ କରିଦେବ କି? ଦେବ ନା। କିନ୍ତୁ ଗୋଟେ ଆକ୍ଟିଭେଟ୍ କରିବ, ଷ୍ଟିମୁଲେଟ୍ କରିବ, ଏନକରେଜ୍ କରିବ, ଏସବୁ ଜିନିଷ ସବୁ କରିବ, କିନ୍ତୁ ଏଇଟା କରିବନି। ତାହେଲେ ଏଇଟା କେଉଁଟା ହେବ? ସେଟା not related with, not related with କେଉଁଟା ରିଲେଟେଡ୍ ନୁହେଁ, ତାହେଲେ ଏଇଟା ହିଁ ହେବ। ସଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ନମ୍ବର ବି ହେବ। ଗୋଟେ ପଏଣ୍ଟ ପାଇଁ କେବଳ ଷ୍ଟାବିଲାଇଜ୍, ସ୍ଥିର କରିଦେବ, ଏଇଟା କରିବ କି? ସଠିକ୍ ଉତ୍ତର କେଉଁଟା ହେବ? ଏଇଟା ହିଁ ହେବ। ଯିବା ପରବର୍ତ୍ତୀ question. Which one is not a component of educational management? କେଉଁଟା not a component of educational management? କେଉଁଟା ନୁହେଁ educational management component, educational component ବା ମ୍ୟାନେଜମେଣ୍ଟ କେଉଁଟା ନୁହେଁ? Not a component of educational management କେଉଁଟା ହେବ? Educational planning, educational planning, educational guidance, educational administration, educational supervision. Management କ'ଣ କରିବ? ଏଜୁକେସନାଲ ପ୍ଲାନିଂ କରିବ। ପ୍ଲାନିଂ କରିବନି, କ'ଣ କରିବ କେମିତି? ଏଜୁକେସନାଲ ଗାଇଡାନ୍ସ, ଗାଇଡାନ୍ସ କ'ଣ ମ୍ୟାନେଜମେଣ୍ଟ କରିବ?
ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଏଇଟା କରିବ, ସୁପରଭିଜନ୍ ବି କରିବ, କିନ୍ତୁ କରିବନି କେଉଁଟା? ଏଜୁକେସନାଲ୍ ଗାଇଡ଼ାନ୍ସଟା କରିବନି କେବେ। କିଏ? ମ୍ୟାନେଜମେଣ୍ଟ କେବେ କରିବ ନାହିଁ। ତାହେଲେ ସଠିକ୍ ଉତ୍ତରଟି କେଉଁଟା ହେବ? ଅପସନ୍ ନମ୍ବର ବି ଦେଇଛି ନା, which is not a component of educational management? କେଉଁଟା ନୁହେଁ? ଗାଇଡ଼ାନ୍ସଟା ସିଏ କେବେ କରିବ ନାହିଁ। ଯିବା ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? In which situation the learner construct his or her own knowledge? Own knowledge. In which situation the learner construct his or her own knowledge? କେଉଁଠି ସିଏ ଗୋଟେ ଲର୍ଣ୍ଣର୍ସ, ଗୋଟେ ଶିକ୍ଷାର୍ଥୀ, ସିଏ କେଉଁଟାରେ ନିଜର ନଲେଜଟା ସେ କନଷ୍ଟ୍ରକ୍ଟ କରିବ? କେଉଁଟାରେ କରିବ? କେଉଁ ମେଥଡ଼ଟାରେ ଯାହାଦ୍ୱାରା ସେ ନିଜେ ପଢ଼ିବ? କେଉଁଟା ହେବ ନା ସଠିକ୍ ଉତ୍ତର କେଉଁଟା ହେବ ନା ଲର୍ଣ୍ଣର ସେଣ୍ଟର। ଲର୍ଣ୍ଣର ସେଣ୍ଟର ସିଏ କ'ଣ କରିବ? ନିଜେ କେହି ନିଜେ ହିଁ ପଢ଼ିକି ସେ ନିଜେ କରିବ। ସେଇଟା ହିଁ ତା'ର କନଷ୍ଟ୍ରକ୍ଟ କରିବ ନଲେଜଟାକୁ, ଓନ୍ ନଲେଜକୁ କନଷ୍ଟ୍ରକ୍ଟ କରିବ। ହେଲା, ଆଶା କରୁଛି ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ ଆଉ ଆଗାମୀ ପରୀକ୍ଷାରେ ଆପଣଙ୍କୁ ନିହାତି ଭାବରେ ଏହା ସହାୟତା କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ମନୋବଳକୁ ଆହୁରି ବଢ଼ାଇବେ। ଧନ୍ୟବାଦ। ଜୟ ମା ତାରିଣୀ।